ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ। ସମ୍ବଲପୁରର ପାର୍ଟ 2 ଭିଡ଼ିଓରେ ଯଦି ଆପଣମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତ ବେସିକାଲି ଏଇ ଭିଡ଼ିଓରେ ଆମେ ସମ୍ବଲପୁରର ଆଉ କିଛି ଜାଗାକୁ ଭିଜିଟ୍ କରୁଛୁ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା।
ତ ଆମେ ଘଣ୍ଟେଶ୍ୱରୀ ମନ୍ଦିର ଭିଜିଟ୍ କରିସାରିବା ପରେ ଏବେ 3 ନମ୍ବର ଲୋକେସନ୍, ଯେଉଁଟାକି ହୀରାକୁଦ ଡ୍ୟାମ୍କୁ ଆମେ ବାହାରି ଯାଇଛୁ। ଆଉ ଏଇଟା ଏଠୁ 35 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଚାଲନ୍ତୁ, ସେଠି ଦେଖିବା କ'ଣ ଅଛି।
ତ ଆପଣଙ୍କୁ ହୀରାକୁଦକୁ ଏଣ୍ଟ୍ରି କଲାବେଳେ ଏଠି ଗୋଟେ ଚେକପୋଷ୍ଟ ଦେଖିବାକୁ ମିଳିବ। ଆଉ ଚେକପୋଷ୍ଟରେ ଏଠି ଆପଣଙ୍କୁ ଟିକେଟ୍ ବି କରିବାକୁ ପଡ଼େ, ଯେଉଁଟାକି ପର୍ ପର୍ସନ୍ ଆପଣଙ୍କୁ 5 ରୁପିସ୍ ଲେଖା ଲାଗିବ। ଆଉ ତ ଆପଣମାନେ ଏଠି ଟିକେଟ୍ କରିକି ଆଗକୁ ଯାଇପାରିବେ। ତ ବେସିକାଲି ହୀରାକୁଦ ବନ୍ଧ ଉପରକୁ ଯିବା ପାଇଁ ଆମକୁ ଏଣ୍ଟ୍ରି ମିଳିନଥିଲା। ତ ସେଥିପାଇଁ ହୀରାକୁଦର ଟପ୍ ଭ୍ୟୁ ନେବା ପାଇଁ ଆମେ ଆମ ଗାଡ଼ିକୁ ଉପର ଆଡ଼କୁ ବୁଲେଇଥିଲୁ।
ତ ଆମେ ଏବେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ, ମାନେ ଡ୍ୟାମ୍ ମାନେ ଗାନ୍ଧୀ ମିନାର, ଆମେ ସେଇଠି ଏବେ, କାହିଁକିନା ଡ୍ୟାମ୍ ଉପରକୁ ତ ଆଲାଉ କରୁନାହାନ୍ତି ଯିବା ପାଇଁ କିଛିଟା ସିକ୍ୟୁରିଟି ରିଜନ୍ ପାଇଁ। ତ ଆମେ ଏବେ ଗାନ୍ଧୀ ମିନାର ଉପରେ ଅଛୁ, ଯେଉଁଠିକି ଆପଣ ଟୋଟାଲି ହୀରାକୁଦର ଟୋଟାଲି ଭ୍ୟୁ ନେଇପାରିବେ, ମାନେ ଏଇଠି ରହିକି। ତ ମୋ ପଛରେ ଯେଉଁଟା ଦେଖିପାରୁଥିବେ, ଯେଉଁଟା ଅଛି ଗାନ୍ଧୀ ମିନାର, ଏବେ ମୁଁ ସେଠିକି ଯିବାକୁ ଯାଉଛି। ଆଉ ସେଠି ଯଦି ଆପଣ ଯାଉଛନ୍ତି, ଏଇଟା ଟୋଟାଲି ଏଣ୍ଟାୟାର ଯେଉଁଟା ଏରିଆର ଭ୍ୟୁ ଆପଣ ସେଇଠି ପାଇପାରିବେ। ତ ଆମେ ଏବେ ସେଠିକି ଯିବା, ତ ସେଠି ଯାଇକି ଚେକ୍ କରିବା।
ତ ବର୍ତ୍ତମାନ ଆମେ ଦେଖୁଛୁ ପୃଥିବୀର ଦୀର୍ଘତମ ଡ୍ୟାମ୍, ଯେଉଁଟାକି ହୀରାକୁଦ ଡ୍ୟାମ୍। ଆଉ ଏଇଟା ବହୁତ ବଡ଼ ଗର୍ବର କଥା ଯେ ଏଇ ଡ୍ୟାମ୍ଟି ଆମର ଓଡ଼ିଶାର ସମ୍ବଲପୁରରେ ଅବସ୍ଥିତ। ଆଉ ଏଇଟା ଖାଲି ଡ୍ୟାମ୍ ନୁହେଁ, it is a combination of natural beauty and engineering marvel। ଆଉ ଏଠି ଆପଣଙ୍କୁ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟରେ ଯେଉଁ ଭ୍ୟୁଟା ଏଠି ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ବଢ଼ିଆ ଲାଗିବ ଏଠି ଦେଖିଲେ। ମାନେ ଗୋଟେ ନ୍ୟାଚୁରାଲ୍ ବ୍ୟୁଟି ଆପଣ ଏଠି ପାଇପାରିବେ। ଆଉ ଏ ଡ୍ୟାମ୍ଟି 1957, ମାନେ ଆମର ଯିଏ ପୂର୍ବତନ ସିଏମ୍ ବିଜୁ ପଟ୍ଟନାୟକ, ତାଙ୍କ ସମୟରେ ଏଇଟା ତିଆରି କରାଯାଇଥିଲା। ଆଉ ଏଇଟା ଓଡ଼ିଶା ପାଇଁ ବହୁତ ହେଲ୍ପଫୁଲ୍। ଆଉ ଏଠି ଟର୍ବାଇନ୍ ଦ୍ୱାରା ଆମର ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ। ଆଉ ତା ସାଙ୍ଗରେ ଓଡ଼ିଶାକୁ ଯେତେ ସାରା ଶାଖା ନଦୀ ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ସବୁ ହୀରାକୁଦରୁ ହିଁ ବାହାରିଛି।
ତ ଶେଷରେ ଆମେ ଲାଷ୍ଟ ଲୋକେସନ୍, ଯେଉଁଟାକି ଆମର ମେନ୍ ଯେଉଁଟା ମା ସମଲେଶ୍ୱରୀ ମନ୍ଦିର, ଆମେ ସେଠି ପହଞ୍ଚି ଯାଇଛୁ। ମାନେ ଏଇଟା ଆମର 4 ନମ୍ବର ଡେଷ୍ଟିନେସନ୍। ଆଉ ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ଆଉ ମୁଁ ବି ଜାଣିନି କ'ଣ ଏଠି କେମିତି। ଆଉ ତ ଚାଲନ୍ତୁ, ଦେଖିକି ଏକ୍ସପ୍ଲୋର୍ କରିବା ଜାଗାକୁ। ତ ମନ୍ଦିରର ଷ୍ଟାର୍ଟିଂରୁ ଆପଣଙ୍କୁ ଗୋଟେ ବଡ଼ ଏମିତି ପିଲାର ଗେଟ୍ ମିଳିବ ଦେଖିବାକୁ। ଆଉ ତାପରେ ନେକ୍ସଟ ଆପଣଙ୍କୁ ଏଣ୍ଟ୍ରି କଲା ପରେ ଏଠି ଆପଣଙ୍କୁ ଗାର୍ଡ଼େନ୍ କିଛି ମିଳିବ, ଯେଉଁଠିକି ଲାଗିଛି କିଛି ଶୋ ଗଛ ଲାଗିଛି। ଆଉ ଏପଟକୁ ସାଇଡ଼କୁ ଗୋଟେ ଛୋଟ ପଣ୍ଡ ମିଳିବ, ଆଉ ଯାହାର ଭ୍ୟୁ ଟିକେ ଦେଖନ୍ତୁ। ଆଉ ଏଇଟା ଫଟୋ ସୁଟ୍ କରିବା ପାଇଁ ବେଷ୍ଟ ପ୍ଲେସ୍।
ଇଏ ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଆଉ ମୋ ପଛରେ ଯେଉଁ ଆପଣ ବାରିକେଡ଼ ଦେଖିପାରୁଥିବେ, ଆପଣ ଯଦି ଏଠିକି ଆସୁଛନ୍ତି, ଏଠି ବାରିକେଡ଼ରେ ଲାଇନ୍ କରିକି ଆପଣ ମନ୍ଦିର ଭିତରକୁ ଯିବେ। ଏମିତି ସେମିତି ନୁହେଁ ଆପଣ ସିଧା ଡାଇରେକ୍ଟ ଯାଇକି ଏଣ୍ଟ୍ରି କରିଯିବେ, ନାଇଁ, ଆପଣଙ୍କୁ ରୁଲ୍ ହିସାବରେ ଯିବାକୁ ପଡ଼ିବ, ନିୟମ ହିସାବରେ। ଆଉ ଯାହା ବି ସିଷ୍ଟମ୍ ଏଠି କରାଯାଇଛି। ଆଉ ସେକେଣ୍ଡ ଥିଙ୍ଗ ହେଲା, ଏଠି ଆପଣ କେବଳ ଏଇ ବାହାରେ କେବଳ ଫଟୋ ସୁଟ୍ କରିପାରିବେ। ଏମିତିକି ସେ ମନ୍ଦିର ଭିତରକୁ ଫଟୋ ଆଲାଉ ନାହିଁ, ମାନେ ସେ ବାରିକେଡ଼ ପରେ ବି। ତ ବହୁତ ବଢ଼ିଆ ପ୍ଲେସ୍ଟେ ଆଉ କ୍ଲିନ୍ ଜାଗା। ମାନେ ମୋତେ ଯେତିକି ଜାଗା ଆଜି ମୁଁ ଭିଜିଟ୍ କରିଛି, ଏ ଜାଗାଟା ମୋତେ ବହୁତ ଅଧିକା କ୍ଲିନ୍ ଲାଗୁଛି। ଆଉ ଯଦି ଆପଣ କେବେ ସମ୍ବଲପୁର ଆସୁଛନ୍ତି, ଆପଣ ଆସିକି ଏଠି ବୁଲିକି ଯାଇପାରିବେ।
ତ ମନ୍ଦିରରେ କିଛି ସମୟ ବୁଲାବୁଲି କରିସାରିବା ପରେ ମନ୍ଦିରର ଠିକ୍ ଅପୋଜିଟ୍ ସାଇଡ଼୍ରେ ଗୋଟେ ଗ୍ରାଉଣ୍ଡ ଏରିଆ ଅଛି, ଯେଉଁଠିକି ଆପଣ ଇଭିନିଂ ୱାକ୍ ବା ଫଟୋ ସୁଟ୍ କରିବା ପାଇଁ ପରଫେକ୍ଟ ଜାଗାଟି। ତ ଆମେ ସେଠିକି ଯାଇଥିଲୁ। ତ ଏପଟକୁ ଆସିଲେ ଆପଣଙ୍କୁ ଏଠି ବୁଲିବା ସାଙ୍ଗେ ସାଙ୍ଗେ ଗୋଟେ ମହାନଦୀର ଫୁଲ୍ ଭ୍ୟୁ ଏଠି ନେଇପାରିବେ। ଆଉ ଜାଗାଟା ବହୁତ ସୁନ୍ଦର ଥିଲା, ମାନେ ଗୋଟେ ସାଇଡ଼୍ରେ ମନ୍ଦିର, ମଝିରେ ରୋଡ଼, ଆଉ ଏପଟେ ଗୋଟେ ଓପନ୍ ସ୍ପେସ୍ ଏରିଆ, ଯେଉଁଠିକି ଆପଣ ବୁଲିବା ସାଙ୍ଗେ ସାଙ୍ଗେ ମହାନଦୀର ଫୁଲ୍ ଭ୍ୟୁ ନେଇପାରିବେ। ଆଉ କହିବାକୁ ଗଲେ ଜାଗାଟା ପରଫେକ୍ଟ ଥିଲା, ମାନେ ବହୁତ ସୁନ୍ଦର ଥିଲା। ଆଉ ତ ଆମେ ସେଠି କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ, ଆମକୁ ବହୁତ ବଢ଼ିଆ ଲାଗିଥିଲା। ଦେନ୍ ଏଗେନ୍ ସେଟାରେ କିଛି ସମୟ ବୁଲାବୁଲି କରିବା ପରେ ଆମେ ଟିଫିନ୍ କରିବା ପାଇଁ ସମ୍ବଲପୁରର ଷ୍ଟ୍ରିଟ୍ ଫୁଡ଼୍ ଆଡ଼େ ଆସିଯାଇଥିଲୁ।
ତ ଆମେମାନେ ଆସିଛୁ ଆଜି ସମ୍ବଲପୁରର ଗୋଟେ ଫେମସ୍ ଫୁଡ଼୍ ଖାଇବା ପାଇଁ, ଯେଉଁଟାକି ହେଲା ଚାଉଳ ବରା। ଆଉ ତ ଆମେମାନେ ଟିକେ ଆସିଛୁ ଟ୍ରାଏ କରିବା ପାଇଁ ଚାରିଜଣ। ତ ଅର୍ଡ଼ର ଦେଇଛୁ, ବର୍ତ୍ତମାନ ଆସିନାହିଁ, ଆସିକି ମୁଁ ଆପଣଙ୍କୁ ରିଭ୍ୟୁ ଜଣାଉଛି। ତ ଆମ ପାଖରେ ପ୍ଲେଟ୍ ପହଞ୍ଚି ଯାଇଛି ବର୍ତ୍ତମାନ, ଚାଉଳ ବରା, ଆଳୁ ଚପ୍ ଆଉ ଘୁଗୁନି ଆଉ ଚଟଣି। ତ ଏବେ ଟ୍ରାଏ କରିକି ଚେକ୍ କରିକି କହୁଛି।
କହିବାକୁ ଗଲେ ଚାଉଳ ବରାର ଟେଷ୍ଟ ବହୁତ ୟୁନିକ୍ ଥିଲା, ମାନେ ବହୁତ ଟେଷ୍ଟି ବି ଥିଲା। ମାନେ ଆପଣ ପ୍ରତିଟି ବାଇଟ୍ରେ ଖଟା, ମିଠା, ରାଗର ଟେଷ୍ଟ ପାଇପାରିବେ। ଆଉ ଯଦି ଆପଣ କେବେ ସମ୍ବଲପୁର ଆସୁଛନ୍ତି, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଏ ଡିଶ୍ଟା ନିହାତି ଟ୍ରାଏ କରନ୍ତୁ। ତ ଇଏ ଥିଲା ଆମର ଫୁଲ୍ ଭିଡ଼ିଓ ସମ୍ବଲପୁର ଟ୍ରିପ୍ର। I Hope A ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ଧନ୍ୟବାଦ।